ବରଗଡ଼ରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବରଗଡ଼ରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ତିନିଜଣିଆ ପ୍ରତିନିଧି ମଣ୍ଡଳୀ। ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀ, ଡାକ୍ତର ଦିନେଶ ପେଣ୍ଡାକର, ସୁଶାନ୍ତ ସ୍ୱାଇଁ ଟୁକୁର୍ଲାଠାରେ କ୍ଷେତ୍ର ପରିଦର୍ଶନ କରିବା ସହ ଭିତ୍ତିଭୂମି ସ୍ଥିତି ପରଖିଥିଲେ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗ ଚିହ୍ନଟ ଓ ପରାମର୍ଶ ଶିବିର ବି ଅନୁଷ୍ଠିତ ହୋଇଥିଲା। ଏଠାରେ 21 ଜଣ ପୁରୁଷ ଓ ମହିଳା ସାମିଲ ହୋଇଥିଲେ।
ନବୀନ ପଟ୍ଟନାୟକଜୀଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଘୋଷଣା କରିଛନ୍ତି ଏଠି କ୍ୟାନ୍ସର ୟୁନିଟ୍ ହେବ ବୋଲି, ଆମେ ତାର ପ୍ରିଲିମିନାରୀ ସର୍ଭେ କରିବା ପାଇଁ, ଜାଗା ଦେଖିବା ପାଇଁ କେତେ କ'ଣ ଫିଜିବିଲିଟି ଅଛି, କେଉଁଠି ହେଇପାରିବ, କେଉଁ ଟାଇପ୍ର ଦରକାର, ସେ ସର୍ଭେ କରିବା ପାଇଁ ଆମେ ପ୍ରିଲିମିନାରୀ ସର୍ଭେ କରିବା ପାଇଁ ଆସିଛୁ।
ତେଣୁ ସେମାନେ ପ୍ରାଥମିକ ଯେଉଁ ଭିତ୍ତିଭୂମି କ'ଣ ଅଛି ତାକୁ ଦେଖିଛନ୍ତି ଏବଂ ଆମେ ଯାହା ଆଲୋଚନା ଜାଣିଲୁ, ସେ ତୁରନ୍ତ ୟାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି।